ପ୍ରତିବର୍ଷ ବିଜୁ ଜନତା ଦଳ ତରଫରୁ ଗୋଟେ ପଦଯାତ୍ରା କରାଯାଏ। ବିଜୁ ଜନତା ଦଳର କାମ ହେଇଛି, ଆମ ଦ୍ୱାରା ଯୋଉ କାମ ହେଇଛି ବଲାଙ୍ଗୀରରେ, ତାକୁ ଆମେ ନେଇକରି ଲୋକଙ୍କ ପାଖରେ ଯାଉ ଆଉ ଲୋକଙ୍କର ଅସୁବିଧା ବୁଝିକରି ଆମର ହିସାବରେ ଯେତିକି ହେଇପାରିବ ତାଙ୍କୁ ସୁବିଧାଟା କରିବା ଲାଗି ଚେଷ୍ଟା କରୁ। ବଲାଙ୍ଗୀରରେ ଭବିଷ୍ୟତରେ ଗୋଟେ ମାଷ୍ଟର ପ୍ଲାନ୍ ଡ୍ରେନେଜର କାମଟା ଚାଲିଛି। ଆଗାମୀ ଦିନରେ ଡ୍ରେନେଜ କାମଟା ସରିଯିବ ଓ ନୂଆ ପାଣି ସପ୍ଲାଏର ସୁବିଧା କରାହଉଛି। ବିଭିନ୍ନ ରାସ୍ତାଘାଟ କରାହେଇଛି, ବିଭିନ୍ନ ମନ୍ଦିର ମସଜିଦକୁ ପଇସା ଦିଆହେଇଛି। କେମିତି ଆମେ ବଲାଙ୍ଗୀରକୁ ଗୋଟେ ବିକଶିତ ଓ ସୁରକ୍ଷିତ ବଲାଙ୍ଗୀର ବନାଇବା, ଗ୍ରୀନ ବଲାଙ୍ଗୀର ବନାଇବା, ତା ଉଦ୍ଦେଶ୍ୟକୁ ନେଇକରି ଆମେ କାମ କରୁଛୁ। 3.5 କୋଟି ଟଙ୍କା ଖର୍ଚ୍ଚ ହେଇଛି CCTV camera ଲାଗି ମହିଳାମାନଙ୍କ ସୁରକ୍ଷାରେ। ଯୋଉ ଯୋଉ ପଡ଼ାରେ CCTV camera ନାଇଁ ନ, ଭବିଷ୍ୟତ ସେଟା କରାଯିବ, ପାର୍କ ସାଙ୍ଗରେ ଦିଆଯିବ। ମୁଁ ଆଶା କରୁଛି ବଲାଙ୍ଗୀର ବାସୀଙ୍କୁ କି ତାଙ୍କର ଆଗାମୀ ବର୍ଷର କୁଶଳ ମଙ୍ଗଳରେ ଯାଉ। ବଲାଙ୍ଗୀରକୁ ବିକଶିତ, ହରିତ ଆଉ ସୁରକ୍ଷିତ କରିବା ଲାଗି ମୁଁ ସଂକଳ୍ପ ନେଇଛି। ଆଗାମୀ ଦିନରେ ଆମେ ବଲାଙ୍ଗୀରକୁ ଗୋଟେ ବିକଶିତ ଟାଉନ, ବିକଶିତ ସହର ଭଳିଆ ଦେଖିବା, ବଲାଙ୍ଗୀର ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ଭଳିଆ ଦେଖିବା। ଆଉ ଲୋକଙ୍କର ଯାହା ସୁବିଧା ଅସୁବିଧା ଅଛି, ତାଙ୍କ ସାଙ୍ଗରେ ଠିଆ ହେବା ଲାଗି ଆମେମାନେ ଅଛୁ, ବିଜୁ ଜନତା ଦଳ ଅଛି।